ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜନୈକ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର। ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର ମହମ୍ମଦପୁର ଗ୍ରାମର ମହେଶ୍ୱର ସାହୁଙ୍କର ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ଗୁରୁବାର ରାତିରେ ଘରକୁ ଫେରୁଥିବା ସମୟରେ ମହମ୍ମଦପୁର ପୋଲ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବରେ ସେହି ଗ୍ରାମର ବିଶ୍ୱଜିତ ସାହୁ, ରମେଶ ଚନ୍ଦ୍ର ସାହୁ ଓ ଶାନ୍ତିଲତା ସାହୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମହେଶ୍ୱର ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀମାନେ ଗୁରୁତର ଅବସ୍ଥାରେ ମହେଶ୍ୱରଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାମ ମହେଶ୍ୱର ସାହୁ, ସିମୁଳିଆ ଥାନା, ଆନନ୍ଦପୁର ପଞ୍ଚାୟତ, ମହମ୍ମଦପୁର ଘର। କାଲି ରାଇଗୁଳା ମେଳନ ଥିଲା। ରାଇଗୁଳା ମେଳନ ଦେଖି ମୁଁ ଘରକୁ ଫେରିବା ସମୟରେ ଆମର ମହମ୍ମଦପୁର ପୋଲ ପାଖରେ ଭକ୍ତରଞ୍ଜନ ଉପାଧ୍ୟାୟ ପିତା ଗୌରାଙ୍ଗ ଉପାଧ୍ୟାୟ, ବିଶ୍ୱଜିତ ସାହୁ ପିତା ରମେଶ ସାହୁ, ରମେଶ ସାହୁ ପିତା ରସିକ ସାହୁ ଏବଂ ରମେଶ ସାହୁଙ୍କର ସ୍ତ୍ରୀ ଶାନ୍ତିଲତା, ଏମାନେ ମୋତେ ଗୋଟେ ଗୋଟେ ଭୁଜାଲି ଲୁହା ରଡ଼ରେ ମୋ ପଛପଟରୁ ଆଣିକି ଆକ୍ରମଣ କଲେ। ଆଉ ଗୋଟେ ତେଲଙ୍ଗାର ଗୋଟେ ଆଙ୍ଗୁଳିର ଦେଇକି ମାରନ୍ତି, ମୁନିଆ ମୁନିଆ ଅଛି, ସେଇଟାରେ ମୋତେ ମାରିଲେ। ଆଉ ବହୁତ ମୁଁ ସେ ତଳେ ଟଳି ପଡ଼ିଲି। ମୋତେ ଗ୍ରାମବାସୀ ଉଠେଇକି ସିମୁଳିଆ ମେଡ଼ିକାଲ ଆଣିଥିଲେ। ସେଠି ମୁଁ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୋତେ ଭଦ୍ରକ ମେଡ଼ିକାଲ ରେଫର କଲେ। ଏଠି ମଧ୍ୟ ଆସିକି ଏଠି ମୋତେ ଡାକ୍ତର ସିଟି ସ୍କାନ୍ କରେଇଛନ୍ତି, ଏକ୍ସରେ କରେଇଛନ୍ତି। ଆଉ ଏପର୍ଯ୍ୟନ୍ତ ମୋତେ ପୋଲିସ ନ୍ୟାୟ ଦେଇନାହାନ୍ତି।